ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ମଜାଦାର ରେସିପି ନେଇ ଆସିଛୁ ଆପଣମାନଙ୍କ ପାଇଁ। ସେ ହେଉଛି ଚଟପଟା ବାଇଗଣ ବେସନ ଚିପ୍ସ। ଦେଖନ୍ତୁ, ଖାଇବ କଲର୍ ତ ବହୁତ ଆଟ୍ରାକ୍ଟିଭ୍ ଦେଖାହେଉଛି ଏବଂ ଟେଷ୍ଟି ହେଇଛି। ଆପଣ ଆକୁ ସନ୍ଧ୍ୟାବେଳ ଟି ଟାଇମ୍ରେ ସ୍ନାକ୍ସ ହିସାବରେ ୟୁଜ୍ କରିପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆମେ ବନେଇଥିବା ଉପରେ ଆପଣମାନେ ମଧ୍ୟ ଆରାମସେ ଘରେ ବନେଇ ପାରିବେ। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଭଲରେ ଅଛନ୍ତି। ଏ ବାଇଗଣ ବେସନ ଚିପ୍ସ ପାଇଁ ଆମେ ନେଇଛୁ ମାତ୍ର 4ଟି ବାଇଗଣ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖି ସେଇ ହିସାବରେ କରିବେ। ପ୍ରଥମେ କ'ଣ କରିବା, ବାଇଗଣର ଯେଉଁ ଡେମ୍ଫକୁ ଅଛି ତାକୁ ବାହାର କରି କାଟି ବାହାର କରିଦେବା। ପ୍ରଥମେ ତାକୁ ଭଲ ଭାବେ ଧୋଇ ନେବେ। ଧୋଇ ସାରିଲା ପରେ ତାର ଡେମ୍ଫକୁ କାଟି ଏବେ ନେକ୍ସଟରେ କ'ଣ କରିବା, ଆମେ ତାକୁ ପତଳା ପତଳା କରିବା। ଯେହେତୁ ଚିପ୍ସ ତାକୁ ବନେଇବାର ଅଛି, ଏକଦମ ପତଳା। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, ନାଇଁ ତ ଛୁରୀରେ କାଟିଲେ ଆଉ ପତଳା ବି ହେଇପାରିବ। ଟିକେ ହାତକୁ ଧ୍ୟାନ ଦେଇ ଏକଦମ ଚେଷ୍ଟା କରିବେ ଯେତେ ପତଳା କାଟିପାରିବେ। ତେଣୁ ପତଳା କାଟିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ବାଇଗଣ ଯେତେବେଳେ ଛାଣିବେ ସେ ବହୁତ ଟେଷ୍ଟି ଲାଗିବ। ମୋଟା ହେଇଗଲେ ଟିକେ ଚିପଚିପା ଲାଗିବ। ତେଣୁ ଯେତେ ପତଳା କରିବେ ଆପଣ ବ୍ୟାଟର୍ ସେତେ ଅଳ୍ପ ବି ଲାଗିବ ଆଉ ଚିପ୍ସ ବି ବହୁତ କୁରକୁରା ହୋଇ ଛଣା ହୋଇପାରିବ। ଏ ଦେଖନ୍ତୁ, ଧୀରେ ଧୀରେ କରି ସବୁ ବାଇଗଣକୁ ଏମିତି ପତଳା ପତଳା କରି କାଟି ନେବେ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆମେ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ବା ସାମଗ୍ରୀ କ'ଣ କ'ଣ ଆମେ ୟୁଜ୍ କରୁଛୁ ମସଲାରେ, ବ୍ୟାଟରରେ, ତାକୁ ମଧ୍ୟ ଆପଣ ଦେଖିପାରିବେ ଚାହିଁଲେ। ଡେସ୍କ୍ରିପସନ୍ ବକ୍ସରେ ସେ ସାମଗ୍ରୀ ଲିଷ୍ଟ ଆମେ ସବୁ ଦେଇଛୁ। ଏ ଦେଖନ୍ତୁ, ଆମର ସବୁ ବାଇଗଣ କଟା ସରିଗଲା। ଏ ଗୋଟେ ଲାଷ୍ଟ ବାଇଗଣ ଅଛି, ଏମିତି ପତଳା ପତଳା କରି କାଟିବେ। ଧୀରେ ଧୀରେ କରି ଆପଣ ଟିକେ ହାତକୁ ଧ୍ୟାନ ଦେଇ କାଟିବେ। ଏସବୁ କଟା ସରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ରେ ଆମେ ବ୍ୟାଟର ବନେଇବା। ବାଇଗଣ ଚିପ୍ସ ପାଇଁ ବ୍ୟାଟର ବନେଇବା। ବ୍ୟାଟର ପାଇଁ ଆମେ ନେଇଛୁ ଚାଉଳ ପାଉଡ଼ର 1 କପ୍, ବେସନ 1 କପ୍, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ହାଫ୍ ଟି ସ୍ପୁନ୍, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍ ଏବଂ ଲଙ୍କା ପାଉଡ଼ର 1 ଟି ସ୍ପୁନ୍। ବାସ୍ ଏତିକି, ଆଉ କିଛି ଦେବାର ନାହିଁ। ଏଥର ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ କ'ଣ କରିବା, ତାର ବେସନ ଚାଉଳ ଗୁଣ୍ଡ ଆଉ ଯେଉଁ ମସଲା ଆମେ ଆଡ଼୍ କଲେ ଆକୁ ଟିକେ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ପାଣି ଦେବା ପୂର୍ବରୁ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଏଠି ଅଳ୍ପ ପାଣି ଦେବା। ପାଣି ମାତ୍ର ଆପଣଙ୍କର ହାଫ୍ କପ୍ରୁ କମ୍ ଲାଗିବ, ତେଣୁ ଏକାଥରେ ସବୁ ପାଣି ଦେବେନି। ପ୍ରଥମେ ଅଳ୍ପ ପାଣି ଦେଇ ଗୋଳେଇବା ଷ୍ଟାର୍ଟ କରିବେ। ବ୍ୟାଟର ଟିକେ ମୋଟା ହେବ, ତେଣୁ ବେଶୀ ପାଣି ପ୍ରଥମେ ଦେବେନି, ଧୀରେ ଧୀରେ କରି ଗୋଳେଇବେ। ଆଉ ଚେଷ୍ଟା କରିବେ ଯେତେ ଲମ୍ପସ୍ ଥିବ ନା ବେସନ ଆଉ ଚାଉଳ ପାଉଡ଼ରରେ, ତାକୁ ଟିକେ ଏକଦମ ପ୍ଲେନ୍ କରି ବ୍ୟାଟରକୁ ରେଡ଼ି କରିବା ପାଇଁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଆକୁ ଗୋଳେଇବାକୁ ପଡ଼ିବ। ତାହେଲେ କ'ଣ ଆପଣଙ୍କର ଯେଉଁ ଲମ୍ପସ୍ ଥିବ ବେସନ କିମ୍ବା ଚାଉଳରେ ସେ ଯେମିତି ନ ରହେ, ତାହେଲେ କ'ଣ ଆପଣଙ୍କର ଛଣା ହେଲା ବେଳେ ଟିକେ ଭଲ ଲାଗିବନି। ତେଣୁ ଆକୁ ଚେଷ୍ଟା କରିବେ ଭଲ ଭାବରେ ଟିକେ ବ୍ୟାଟରକୁ ଗୋଳେଇ ନେବେ। କମ୍ ସେ କମ୍ 3ରୁ 4 ମିନିଟ୍ ଆକୁ ଗୋଳେଇବାକୁ ପଡ଼ିବ। ଧୀରେ ଧୀରେ କରି ଆପଣ ଗୋଳେଇବେ। ଦର୍ଶକ ବନ୍ଧୁ, ବ୍ୟାଟରକୁ ଗୋଳେଇବା ପାଇଁ ଆପଣମାନେ ମଧ୍ୟ ବ୍ୟାଟର ମିକ୍ସଚର ୟୁଜ୍ କରିପାରିବେ, ନାଇଁ ତ ଏମିତି ଚାମଚରେ ବି ଆରାମସେ ଗୋଳେଇ ହେବ ବହୁତ ସହଜରେ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଧୀରେ ଧୀରେ କରି 3ରୁ 4 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ ଟିକେ ଗୋଳେଇବା ପାଇଁ। ଗୋଳେଇ ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖିବେ ଆପଣ ଏହାର ଥିକନେସ୍ ଟିକେ ଏବେ ଦେଖି ନିଅନ୍ତୁ। ଏ ଥିକନେସ୍ ଦେଖନ୍ତୁ, ଏକଦମ ପତଳା ନାହିଁ କି ଏକଦମ ମୋଟା ନାହିଁ, ଏ ମିଡ଼ିୟମ୍ ଥିକନେସ୍ ରହିବ। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ତେଲ ଗରମ କରିବା। ଗୋଟେ କଡ଼େଇ ନେବା। କଡ଼େଇରେ 400ରୁ 500 ତେଲ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହୋଇ ଆସିଲେ ଆମେ ଏବେ ଛାଣିବା ଷ୍ଟାର୍ଟ କରିବା ଆମର ଇଏ ଚଟପଟା ବେସନ ବାଇଗଣ ଚିପ୍ସକୁ। ତେଲ ହିସାବରେ ଆପଣ ଗୋଟେ ଗୋଟେ କରି ଛାଡ଼ିବେ, ବେଶୀ ଦେବେନି। ତାହେଲେ କ'ଣ ହେବ, ସେ କଞ୍ଚା ଆଣ ଯେଉଁ କଞ୍ଚା ବ୍ୟାଟର ଅଛି ନା, ସେସବୁ ଗୋଟେ ଗୋଟେ ଲାଗିଯାଇପାରେ। ତେଣୁ ଅଳ୍ପ ଅଳ୍ପ ଦେଇ ଛାଣିବେ। ଆଉ ଯେତେବେଳେ ଛାଣିବା ଷ୍ଟାର୍ଟ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ପ୍ରଥମେ ତେଲ ଗରମ କରିବେ ହାଇ ଫ୍ଲେମ୍ରେ। ଟିକେ ତେଲ ଭଲ ଭାବେ ଗରମ ହୋଇ ଆସିଲେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ, ଏକଦମ ଲୋ କରିବେନି। ଲୋ କରିଦେଲେ ବେଶୀ ନରମ ହେଇଯିବ, ଯେହେତୁ ଆମର ବେସନ ଦିଆହେଇ। ତେଣୁ ମିଡ଼ିୟମ୍ ଟୁ ହାଇ ରଖିଲେ ଏକଦମ ବଢ଼ିଆ କଲର୍ ଆଉ ଭଲ ଭାବେ ଛାଣି ହୋଇପାରିବ। ଏ ଛାଣିବା ପାଇଁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ। ଆପଣ କ୍ୱାଣ୍ଟିଟି ଯଦି ଅଧିକା ପକାଇଥିବେ, ଆମେ 5ଟି ପକାଇଛୁ, ତେଣୁ କ୍ୱାଣ୍ଟିଟି ଆପଣ ହିସାବରେ ଦେଖି ପକାଇବେ କେତେ ତେଲ ଦେଇଛନ୍ତି। ଆଉ ମଝିରେ ମଝିରେ ଏମିତି ଟିକେ ଓଲଟ ପାଲଟ କରୁଥିବେ, ତାହେଲେ ଦୁଇ ପଟ ଠିକ୍ ଭାବେ ଛାଣି ହେଇପାରିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଉପର I button ଲିଙ୍କରେ ଆମେ ବନେଇଥିବା, ଆଗରୁ ବନେଇଥିବା ଭେଜ୍ ନନଭେଜ୍ ରେସିପି ଗୁଡ଼ିକର ଲିଙ୍କ ଦେଉଛୁ। ଆପଣମାନେ ଚାହିଁଲେ ସେଠି ତାକୁ କ୍ଲିକ୍ କରି ଦେଖିପାରିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଇଏ ଦେଖନ୍ତୁ, ଆମର ଛଣା ସରିଗଲା ଗୋଟେ ଥର। ଦେଖନ୍ତୁ, କଲର୍ ଏକଦମ ବଢ଼ିଆ ପରଫେକ୍ଟ ଦେଖାଯାଉଛି। ଆକୁ ଆପଣମାନେ ପିଲାମାନଙ୍କୁ ଦେଲେ ତ ବହୁତ ବଢ଼ିଆ ମଜାରେ ଖାଇବେ। ଏବେ ଆଗକୁ ବର୍ଷା ସିଜନ୍ ଆସୁଛି, ଇଏ ଇଭିନିଂ ସ୍ନାକ୍ସ ପାଇଁ ଗୋଟେ ବଢ଼ିଆ ଅପସନ୍, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆଉ ଯେଉଁ ବାଲାନ୍ସ ଅଛି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣିବା ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସବୁବେଳେ ଧ୍ୟାନ ଦେବେ, ଛାଣିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଏକଦମ ହାଇ କରିବେନି କି ଏକଦମ ଲୋ କରିବେନି। ଆଉ ତେଲ ହିସାବରେ କ୍ୱାଣ୍ଟିଟି ଦେଇ ଛାଣିବେ, ତାହେଲେ ଆପଣଙ୍କର ଭଲ ଭାବେ ଛାଣି ହେଇପାରିବ। ୟାକୁ ଆପଣ ସର୍ଭ କଲାବେଳେ କିଛି ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇ ସର୍ଭ କରିପାରିବେ। ଛାଣିଲା ବେଳେ ଦର୍ଶକ ବନ୍ଧୁ ମଝିରେ ମଝିରେ ଏମିତି ତାକୁ ଓଲଟ ପାଲଟ କରୁଥିବେ, ତାହେଲେ ଆପଣଙ୍କର ଦୁଇ ପଟ ବରାବର ସିଝିପାରିବ ଏବଂ ବରାବର ଛାଣି ହେଇପାରିବ। ବିଲକୁଲ ଜଲ୍ଦବାଜି କରିବେନି, ଟିକେ 3ରୁ 4 ମିନିଟ୍ ପ୍ରଥମେ ଛାଡ଼ିଦେବେ ଗୋଟେ ପଟ ସିଝିବା ପାଇଁ। ତାପରେ ହୋଇଗଲେ ୟାକୁ ପୁଣି ଓଲଟେଇ ଗୋଟେ ପଟ ଆଉ 2-3 ମିନିଟ୍ରେ ହୋଇଯିବ। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ରେ ଆପଣଙ୍କର ଛଣା ହୋଇଯିବ। ଦର୍ଶକ ବନ୍ଧୁ, ଏ ବହୁତ ଇଜି ଏବଂ କ୍ୱିକ୍ ବାସ୍ ଜଲ୍ଦି ରେସିପି। ଗେଷ୍ଟମାନଙ୍କୁ ବସେଇ ମଧ୍ୟ ଆପଣ ଚାହିଁଲେ ୟାକୁ ଘରେ ବନେଇ ସର୍ଭ କରିପାରିବେ। ଏ ଆଗକୁ ବର୍ଷା ସିଜନ୍ ଆସୁଛି, ଏକଦମ ଖାଇବାକୁ ବଢ଼ିଆ, ଗୋଟେ ବଢ଼ିଆ ଅପସନ୍ ଇଏ, ବଢ଼ିଆ ଟେଷ୍ଟି ଆଇଟମ୍ ସ୍ନାକ୍ସରେ ବହୁତ କମ୍ ସମୟରେ ବି ହେଇପାରିବ। ଆଉ ଆମ ଚ୍ୟାନେଲରେ ଆମେ ଏମିତି କମ୍ ସମୟରେ ହେଉଥିବା ଆଉ ବହୁତ ସହଜରେ ହେଉଥିବା ରେସିପି ଆମେ ନେଇ ଆସୁଛୁ। ଆପଣମାନେ ଚାହିଁଲେ ଆମ ଭିଡ଼ିଓକୁ ଫଲୋ କରି ଆପଣମାନେ ମଧ୍ୟ ଆରାମସେ ଘରେ ଆମେ ବନେଇଥିବା ପ୍ରୋସେସ୍ରେ ମଧ୍ୟ ଆରାମସେ ସହଜରେ ଘରେ ବନେଇ ପାରିବେ। ତେଣୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଏ ଦେଖନ୍ତୁ, ଆମର ଏବେ ଧୀରେ ଧୀରେ ଇଏ ସେକେଣ୍ଡ ଥର ଆମେ ଯେଉଁ ଛାଣିବା ପକାଇଥିଲେ ସେ ହେଇ ଆସିଲାଣି। ମଝିରେ ମଝିରେ ଏମିତି ତାକୁ ଓଲଟ ପାଲଟ କରୁଥିବେ, ନହେଲେ ଗୋଟେ ପଟ ଏକଦମ ଜଳିଯିବ ଆଉ ଗୋଟେ ପଟ କଞ୍ଚା ରହିଯିବ। ସବୁବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ରଖିବେ। ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଯେତେବେଳେ ପ୍ରଥମେ ତେଲରେ ଚିପ୍ସ ଛାଣିବା ଆରମ୍ଭ କରିବେ, କିଛି ସମୟ 3ରୁ 4 ମିନିଟ୍ ଛାଡ଼ିଦେବେ। ଗୋଟେ ପଟ ଏକଦମ ଭଲ ଭାବରେ ହୋଇଗଲା ପରେ ତାକୁ ସେପଟ ଓଲଟେଇବେ। ବିଲକୁଲ ଜଲ୍ଦବାଜି କରିବେନି, ତାହେଲେ ଆପଣଙ୍କର ବଢ଼ିଆ ସେ ଠିକ୍ସେ ଛାଣି ହେଇପାରିବ। ଦର୍ଶକ ବନ୍ଧୁ, ଆଉ ଥରେ ଆମେ କହି ରଖୁଛୁ, ଉପରେ I button ଲିଙ୍କରେ ଆମେ ପୂର୍ବରୁ ବନେଇଥିବା ଭେଜ୍ ନନଭେଜ୍ କିଛି କିଛି ମିଠା ଆଇଟମ୍ର ମିଠା ରେସିପିର ଲିଙ୍କ I ବଟନ୍ରେ ଦେଉଛୁ। ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଦେଖି ତାକୁ ମଧ୍ୟ ଫଲୋ କରି ସେମ୍ ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ। ଦେଖିଲେ ତ କେତେ ଜଲ୍ଦି ଆଉ ସହଜରେ ଆମର ଏ ଆଜିର ଚଟପଟା ବେସନ ବାଇଗଣ ବେସନ ଚିପ୍ସ ବନା ହୋଇଗଲା। ସର୍ଭ କଲାବେଳେ ଦର୍ଶକ ବନ୍ଧୁ, ଆଉ ଟିକେ ଆକୁ ଟେଷ୍ଟି ବନାଇବା ପାଇଁ କିଛି କଞ୍ଚା ଲଙ୍କା କିମ୍ବା କିଛି ପିଆଜ, କଟା ପିଆଜ, କିଛି ଧନିଆ ପତ୍ର ଗାର୍ନିସ୍ କରି ଦେଇପାରିବେ। ଆମେ କେବଳ କଞ୍ଚା ଲଙ୍କା ଦେଇ ସର୍ଭ କରୁଛୁ, ସାଙ୍ଗରେ କିଛି ଟମାଟୋ ସସ୍ ଦେଇଛୁ। ଆପଣମାନେ ଚାହିଁଲେ ମଧ୍ୟ ଚିଲି ସସ୍ ଦେଇ ସର୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ନୂଆ ଗୋଟେ ରେସିପି ସହ। Till then, take care, bye bye, Jay Jagannath.